ବଲିଉଡର ଦିଗ୍ଗଜ ଅଭିନେତା ଅନିଲ କପୁରଙ୍କ ପତ୍ନୀ ସୁନୀତା କପୁର ଗତକାଲି 25 ମାର୍ଚ୍ଚରେ ତାଙ୍କର 56ତମ ଜନ୍ମଦିନ ପାଳନ କରିଛନ୍ତି। ଏହି ବିଶେଷ ଅବସରରେ ଅନିଲ କପୁର ତାଙ୍କୁ ଖୁସି କରିବା ପାଇଁ ଏକ ନୂଆ କାର୍ ଉପହାର ଦେଇଛନ୍ତି, ଯାହାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନିଲ କପୁର ତାଙ୍କ ପତ୍ନୀଙ୍କୁ ଏକ କଳା ମର୍ସିଡିଜ୍ ବେଞ୍ଜ GLS 450 car ଉପହାର ଦେଇଛନ୍ତି। ସୁନୀତାଙ୍କୁ କାର୍ ଉପହାର ଦେବା ପୂର୍ବରୁ ଅନିଲ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କ ପତ୍ନୀଙ୍କ ସହ କିଛି ଫଟୋ ସେୟାର କରି ଜନ୍ମଦିନର ଅଭିନନ୍ଦନ ଜଣାଇଥିଲେ। ପ୍ରଥମ ଫଟୋରେ ଅନିଲ ତାଙ୍କ ପତ୍ନୀଙ୍କ ସହ ହସୁଥିବାର ନଜର ଆସିଛନ୍ତି। ଦ୍ୱିତୀୟ ଫଟୋରେ ଉଭୟ ସାମ୍ନାରୁ କ୍ୟାମେରା ପାଇଁ ପୋଜ୍ ଦେଉଛନ୍ତି। ତୃତୀୟ ଫଟୋରେ ଉଭୟ ପାରମ୍ପରିକ ପୋଷାକରେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ଏବଂ ଶେଷ ଫଟୋରେ ଏକ ସେମିନାର ବୋଲି ଜଣାପଡ଼ୁଛି, ଯେଉଁଥିରେ ଉଭୟ କରତାଳି ଦେଉଥିବାର ଦେଖାଯାଇଛି। ଅନିଲ କପୁର ତାଙ୍କ ପତ୍ନୀ ସୁନୀତାଙ୍କ ପାଇଁ ଏକ ରୋମାଣ୍ଟିକ୍ ନୋଟ୍ ମଧ୍ୟ ଲେଖିଛନ୍ତି। ଅଭିନେତା ତାଙ୍କ କ୍ୟାପସନରେ ଲେଖିଛନ୍ତି, "ମୋ ଜୀବନର ପ୍ରେମ ପାଇଁ ସୁନୀତା କପୁର। ଥାର୍ଡ କ୍ଲାସ୍ ଟ୍ରେନ୍ର ଡବାରୁ ଯାତ୍ରା କରିବା ଠାରୁ ନେଇ ସ୍ଥାନୀୟ ବସ୍, ରିକ୍ସାରୁ କଳା ହଳଦିଆ କ୍ୟାବ୍, ଅର୍ଥନୀତିଠାରୁ ଆରମ୍ଭ କରି ବ୍ୟବସାୟ ପର୍ଯ୍ୟନ୍ତ ଫାର୍ଷ୍ଟ କ୍ଲାସ୍ ସିଟ୍, ଦକ୍ଷିଣରେ କରାଇକୁଡ଼ି ପରି ଗ୍ରାମରେ ଛୋଟ ଛୋଟ ହୋଟେଲରେ ରହିବାଠାରୁ ଲେହ ଲଦାଖର ଏକ ତମ୍ବୁରେ ରହିବା ପର୍ଯ୍ୟନ୍ତ, ଆମେ ମୁହଁରେ ହସ ଏବଂ ହୃଦୟରେ ପ୍ରେମ ସହିତ ଏହିସବୁ କରିଛୁ। ଲକ୍ଷ ଲକ୍ଷ କାରଣ ଅଛି ଯେଉଁ କାରଣରୁ ମୁଁ ତୁମକୁ ଭଲ ପାଏ।" ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।